ନମସ୍କାର, ଜୟ ଜଗନ୍ନାଥ। ସୋ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆସିଛୁ ଆମେ ଟିକେ ବୁଲିବା ପାଇଁ ଏପଟେ ବାହାରକୁ, ଆଉ ଆଣ୍ଡ କ୍ଲିନିକ୍ରେ ବି ଟିକେ କାମ ଥିଲା, ତ ସେଠି ଟିକେ ଯିବୁ। ଦେନ୍ ପ୍ଲସ୍ ଆଜି ମୋର ବି ଅଫିସ୍ ଛୁଟି ଥିଲା, ତ ଯିବୁ ଟିକେ ସେପଟେ, ଟିକେ ମାଛ ନେବାର ଥିଲା, ତ ସେପଟେ ମାଛ ବି ନେଇକି ଯିବୁ। ଆଣ୍ଡ ସାଇକୁ ବି ଆଜି ଆଣିନୁ, କାହିଁକିନା ଦେଖିପାରୁଥିବେ ବେଙ୍ଗଲୋର କେମିତି କ୍ଲାଇମେଟ୍ଟା ଅଛି, ପୁରା ମାନେ ବର୍ଷା ବର୍ଷା, ସକାଳ ପୂରୁ ବର୍ଷା ହେଉଛି, ତ ସେଥିପାଇଁ ପୁରା ଥଣ୍ଡା ଟିକେ ଅଛି, ତ ସେଥିପାଇଁ ସାଇକୁ ଆଣିନୁ, ତାକୁ ଘରେ ଛାଡ଼ିକି ଆସିଛୁ। ଲିପ୍ସାଙ୍କର ଭାଇ ଅଛନ୍ତି ସେଠି, ସେ ତା ମାମୁଙ୍କ ପାଖରେ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା ଆଗକୁ, କ'ଣ ଅଛି କ'ଣ ନାହିଁ, କ'ଣ ହେଉଛି ଦେଖିବା। ସୋ ଚାଲନ୍ତୁ ଫ୍ରେଣ୍ଡସ୍। ଦେଖିପାରୁଥିବେ ଲିପ୍ସା ତାଙ୍କର ଗଲେ ଚିକେନ୍ ରୋଲ୍ ଖାଇବା ପାଇଁ। ସୋ ଚିକେନ୍ ରୋଲ୍ ଏବେ ନେଇକି ଯିବା ଘରକୁ, ପାର୍ସଲ ବି ନେଇ ନେଉଛୁ, କାହିଁକିନା ଏଠି ଖାଇ ହେବନି। ପାର୍ସଲ ନେଇକି ଯିବା, ଗଲେ ଘରେ ଖିଆ ହେବ। ପୋଟଳ ଦିଅ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମାଛ ନେଇ ନେଇଛୁ। ଏ ଅନ୍ଧାର ବି ହେଇଗଲାନି ଆଣ୍ଡ ବହୁତ ଟାଇମ୍ ଲାଗିଗଲା, କାହିଁକିନା ତାର ଫୋନ୍ପେ ଜିପେ ସବୁ ଚାଲୁନଥିଲା, ସେଥିପାଇଁ କମ୍ ସେ କମ୍ ଅଧଘଣ୍ଟା ଆମକୁ ଛିଡ଼ା ହେବା ପାଇଁ ପଡ଼ିଲା। ସୋ ଏବେ ଯାଉଛୁ ଘରକୁ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଆସିକି ପହଞ୍ଚିଲୁ ଆଉ ରୋଲ୍ ନେଇକି ଆସିଛୁ। ଆଉ ଏଇଟା କ'ଣ କୁହନ୍ତି, ସମୁଦ୍ର ମହୁରାଳି ମାଛ ଆମ ଆଡ଼େ କୁହନ୍ତି। ଆଉ ଏଇଟା ପୋଟଳ ରୋଷେଇ କରିବ ଆଉ।
ଆମର ଯେଉଁ ଆସିଥିଲା ପୋଟଳ ମାଛ, ତ ପୋଟଳ ମାଛ ଫ୍ରାଏ ହେଉଛି। ଦେନ୍ ଏପଟେ କ'ଣ ସେଟା ସେ ଲିପ୍ସା ତାଙ୍କର ସେ ଛୋଟ ଯେଉଁ ମହୁରାଳି ମାଛ ଥିଲା, ସେଟାକୁ ମାନେ ସୋରିଷ ବଗେରା ଦେଇକି ଫୁଟା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପ୍ରସ୍ତୁତ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଟେଷ୍ଟ କରିକି କେମିତି ହେଇଛି ମାଛ। ଆକ୍ଚୁଆଲି ଏଇଟା ଯେଉଁ ଲୁଣି ମାଛ, ତ ଏପଟେ ଟିକେ ଲୁଣି ମାଛ କମ୍ ମିଳେ ବେଙ୍ଗଲୋରରେ, ତ ଫିର୍ ବି ଆମେ ନେଇକି ଆସୁ ଆଜି। କେମିତି ଲକିଲି ମିଳିଗଲା ଆମକୁ, ଫ୍ରେଶ୍ ବି ଥିଲା, ତ ନେଇକି ଆସିଛୁ। ଫାଇନାଲି ବହୁତ ଦିନ ପରେ ଆମେ ଲୁଣି ମାଛ ଆଣିଛୁ ଆଜି ଘରକୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ହେଇଛି। ଟେଷ୍ଟ ଚେକ୍ କରିକି ମୁଁ ଆପଣଙ୍କୁ କହିବି କେମିତି କ'ଣ ଟେଷ୍ଟ ହେଇଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋର ପଖାଳ ରେଡ଼ି, ଏବେ ପଖାଳ ଖାଇବି। ମୋର ଏପଟେ ମାଛ ସୋରିଷ ଦେଇକି ହେଇଛି, ଏପଟେ ମାଛ ଭଜା ହେଇଛି ଆଣ୍ଡ ପଖାଳ ବି ରେଡ଼ି। ତ ମୁଁ ଏବେ ଖାଇବି ପଖାଳ। ସୋ ବଢ଼ିଆ ଟେଷ୍ଟି ହେଇଛି ଲୁଣି ମାଛ, ଭଲ ହେଇଛି ଆକ୍ଚୁଆଲି।
ବହୁତ ଦିନ ପରେ ଖୋଜି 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 ଫାଇନାଲ ଲୁଣି ମାଛ ମିଳିଛି।
ଆଉ ଗୋଟେ କଥା, ବହୁତ ଦିନ ପରେ ଆଜି ମିଳିଛି, ଫ୍ରେଶ୍ ବି ଅଛି ମାଛଟା। ମାଛ ଆସି ଫ୍ରେଶ୍ ଅଛି, ଭଲ ଟେଷ୍ଟ ଅଛି, ମିଠା ଅଛି।